ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦୀର୍ଘ 600 ବର୍ଷ ପରେ କାର୍ତ୍ତିକ ମାସର ପ୍ରଥମ ସୋମବାରରେ ପ୍ରଭୁ ଭୋଳାନାଥଙ୍କ କୃପାରୁ ସୃଷ୍ଟି ହେଉଛି ପ୍ରତିୟୁତି ଯୋଗ। ପ୍ରତିୟୁତି ଯୋଗ ସୃଷ୍ଟି ହେବା ଦ୍ୱାରା କେତେକ ରାଶିଙ୍କ ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି ବା ସେମାନେ ହେବା ପାଇଁ ଯାଉଛନ୍ତି ଲାଭବାନ। ଭାଗ୍ୟ ଉଜ୍ଜଳ ହେବ ସେହି ରାଶିମାନଙ୍କର। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଶନିଦେବ ମୀନ ରାଶିରେ ଥିବାବେଳେ ଅକ୍ଟୋବର 13 ତାରିଖ ସନ୍ଧ୍ୟା 4ଟା 38 ମିନିଟ୍ ସମୟରେ ମୀନ ରାଶିକୁ ଚଳନ କରିବେ। ଗୋଟିଏ ରାଶିରେ ଶନି ଶୁକ୍ରଙ୍କ ମିଳନ ଦୁର୍ଲଭ ଯୋଗ ବା ପ୍ରତିୟୁତି ଯୋଗ ସୃଷ୍ଟି କରୁଛି। ଏହି ଯୋଗ ଦୀର୍ଘ 600 ବର୍ଷ ପରେ ସୃଷ୍ଟି ହେଉଛି। ଏହି ଯୋଗ କିଛି ରାଶିମାନଙ୍କ ପାଇଁ ବେଶ ଫଳଦାୟୀ ପ୍ରମାଣିତ ହେବା ପାଇଁକି ଯାଉଛି। ଯଦି ଜାତକରେ ଶନି ଶୁକ୍ରଙ୍କ ସ୍ଥିତି ମଜବୁତ ଥାଏ, ତେବେ ବ୍ୟକ୍ତିଙ୍କ ଜୀବନରେ ଧନ ଐଶ୍ୱର୍ଯ୍ୟର ଅଧିକାରୀ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହି ଦୁର୍ଲଭ ଯୋଗ କେଉଁ ରାଶିମାନଙ୍କ ଭାଗ୍ୟ ଉଦୟ କରୁଛି ଏହି କାର୍ତ୍ତିକ ମାସର ପ୍ରଥମ ସୋମବାରରେ ପ୍ରଭୁ ଭୋଳାନାଥଙ୍କ କୃପାରୁ। ପ୍ରଥମ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଅକ୍ଟୋବର 13ରେ ପଡ଼ୁଥିବା ପ୍ରତିୟୁତି ଯୋଗ ଏହି ରାଶିଙ୍କ ଭାଗ୍ୟ ଉଦୟ କରିବାରେ, ବିଶେଷ କରି ଏହି ସମୟ ମଧ୍ୟରେ ଆର୍ଥିକ ସ୍ଥିତି ଏମାନଙ୍କର ମଜବୁତ ହେବ। ଯେଉଁମାନେ ନୂଆ କରି ଚାକିରି କରୁଛନ୍ତି, ସେମାନଙ୍କୁ କର୍ମକ୍ଷେତ୍ରରୁ ପଦୋନ୍ନତି ମିଳିବା ସହ ଦରମା ମଧ୍ୟ ବଢ଼ିବ ବା ବ୍ୟବସାୟରେ ବଡ଼ ଡିଲ୍ ମଧ୍ୟ ଫାଇନାଲ୍ ହେବା ପାଇଁ ଯାଉଛି ପ୍ରଭୁ ଭୋଳାନାଥଙ୍କ କୃପାରୁ, ଯେଉଁଥିରୁ ମୋଟା ଅଙ୍କର ଲାଭ ମଧ୍ୟ ମିଳିବ। ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଯୋଜନା କରୁଥିବା ଲୋକ ଏହି ସମୟରେ ଆରମ୍ଭ କଲେ ଭଲ ଲାଭ ମଧ୍ୟ ମିଳିବ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ କରିବେ। ଦୀର୍ଘ ଦିନରୁ ପଡ଼ି ରହିଥିବା ସବୁ କାର୍ଯ୍ୟ ଆପଣମାନଙ୍କର ହେବ ଶେଷରେ ସଫଳ ହେବ ବା ସୁରୁଖୁରୁରେ ହୋଇଯିବ। ସ୍ୱାସ୍ଥ୍ୟ ଭଲ ରହିବା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଆପଣମାନଙ୍କର ପ୍ରଭୁ ଭୋଳାନାଥଙ୍କ କୃପାରୁ। ଆପଣମାନଙ୍କୁ କୌଣସି ଶୁଭ ସମାଚାର ମିଳିବାର ସମ୍ଭାବନା ଅଛି। ନୂଆ ଦାୟିତ୍ୱ ମିଳିବାର ସମ୍ଭାବନା ଥିବା ଯୋଗୁଁ ତରବର ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ନୂଆ ବସ୍ତ୍ର କିଣିବା ବା ପିନ୍ଧିବାର ଅବସର ପାଇପାରିବେ ଆପଣମାନେ ଏହି ସମୟରେ। ଆପଣଙ୍କ ମଧ୍ୟରୁ କେତେ ଜଣଙ୍କ ପାଇଁ ବିଦେଶ ଯାତ୍ରାର ସୁଯୋଗ ମଧ୍ୟ ରହୁଛି। ସଞ୍ଚିତ କରିଥିବା ଧନ ଆପଣମାନେ ଏହି ସମୟରେ ସଠିକ୍ ଭାବରେ ଉପଯୋଗ କରନ୍ତୁ, ନହେଲେ ଆପଣ ଠକାମିରେ ମଧ୍ୟ ପଡ଼ିପାରନ୍ତି। ଟଙ୍କା ପଇସା ମାମଲାରେ ଯେଉଁ ଅଭାବ ରହିଥିବା ତାହା ଆପଣମାନଙ୍କ ପାଇଁ ଏବେ ଦୂର ହୋଇଯିବ। ପରିବାର ବିରୁଦ୍ଧରେ ଯାଇପାରନ୍ତି। ଦୃଢ଼ ସଂକଳ୍ପ ଓ ସ୍ଥିତି ସହ ସବୁ ପରିସ୍ଥିତିରେ ସାମ୍ନା କରିବାକୁ ପ୍ରସ୍ତୁତ ରୁହନ୍ତୁ। କାରବାର ବଢ଼ାଇବା ପାଇଁ ଆପଣମାନଙ୍କୁ ନୂଆ ଅବସର ମଧ୍ୟ ପ୍ରାପ୍ତ ହେବା ପାଇଁକି ଯାଉଛି ପ୍ରଭୁ ଭୋଳାନାଥଙ୍କ କୃପାରୁ। ଆପଣମାନେ ଏହି ସମୟରେ କୋର୍ଟ କଚେରୀ ମାମଲାରୁ ଦୂରରେ ରୁହନ୍ତୁ। କୌଣସି ନୂଆ ଯୋଜନା କରିବାର ସମୟ ଏବେ ଭଲ ରହିବ ଆପଣମାନଙ୍କ ପାଇଁ। ଏଥିରେ ସମସ୍ତଙ୍କର ଫାଇଦା ମଧ୍ୟ ହେବ। ଆପଣ ସଠିକ୍ ମୌକା ଦେଖି ନିଜ ପ୍ରେମର ଖୁଲାସା କରିପାରିବେ। କୌଣସି ବଡ଼ କାର୍ଯ୍ୟକୁ ନଜର ଅନ୍ଦାଜ କରିବା ପରେ ଆପଣ ବଞ୍ଚିତ ରୁହନ୍ତୁ। ଖାସ୍ ଲୋକଙ୍କ ସହ ଭେଟ ହୋଇପାରେ ବା ଆପଣଙ୍କୁ ସେଥିରୁ ପ୍ରଚୁର ଲାଭ ମଧ୍ୟ ମିଳିବା ପାଇଁକି ଯାଉଛି। ସ୍ୱାସ୍ଥ୍ୟ ପ୍ରତି ଆପଣମାନେ ଟିକେ ଜାଗୃତ ରୁହନ୍ତୁ, ସ୍ୱାସ୍ଥ୍ୟ ବେହତର ରହିବା ପାଇଁ। ଏବେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରତିୟୁତି ଯୋଗ ଏହି ରାଶି ପାଇଁ ବେଶ ଲାଭଦାୟୀ ପ୍ରମାଣିତ ହେବା ପାଇଁକି ଯାଉଛି। ବିଶେଷ କରି ଦୀର୍ଘ ଦିନ ଧରି ଲାଗି ରହିଥିବା ଆର୍ଥିକ ସଙ୍କଟ ଆପଣମାନଙ୍କର ଏହି ସମୟରେ ଦୂର କରିବେ ପ୍ରଭୁ ଭୋଳାନାଥ। ବ୍ୟବସାୟରେ ବାକି ପଡ଼ିଥିବା ଟଙ୍କା ଆପଣମାନଙ୍କୁ ଏବେ ମିଳିବା ପାଇଁକି ଯାଉଛି। ବ୍ୟବସାୟରେ ଲାଗି ରହିଥିବା ମାନ୍ଦାବସ୍ଥା ସୁଧାର ଆସିବା ପାଇଁକି ଯାଉଛି। କର୍ମକ୍ଷେତ୍ରରୁ ବଡ଼ ଦାୟିତ୍ୱ ମଧ୍ୟ ଆପଣଙ୍କୁ ମିଳିବ। ଯେଉଁମାନେ ପୁଞ୍ଜି ବିନିଯୋଗ କରିବା ପାଇଁ ଯୋଜନା କରୁଛନ୍ତି, ଏହି ସମୟରେ ଜଣେ ବିଶେଷଜ୍ଞ ପରାମର୍ଶ ନେଇ ବିନିଯୋଗ କରନ୍ତୁ, ଭଲ ଲାଭ ମଧ୍ୟ ଆପଣମାନେ ପାଇପାରିବେ। ରିଅଲ ଇଷ୍ଟେଟ୍ କ୍ଷେତ୍ରରେ କାର୍ଯ୍ୟରତ ଲୋକଙ୍କୁ ନୂଆ ପ୍ରୋଜେକ୍ଟ ମଧ୍ୟ ମିଳିବ, ଯେଉଁଥିରୁ ଆପଣମାନଙ୍କୁ ମୋଟା ଅଙ୍କର ଲାଭ ମଧ୍ୟ ମିଳିବା ପାଇଁକି ଯାଉଛି। ପରିବାର ସହିତ ଭଲ ସମୟ ଅତିବାହିତ କରିବେ। ପ୍ରେମୀମାନଙ୍କ ପାଇଁ ସମୟ ଖାସ୍ ରହିବ। ନୂଆ ଘର, ଗାଡ଼ି କିଣିବାର ସ୍ୱପ୍ନ ଆପଣମାନଙ୍କର ଏବେ ସାକାର କରିବେ ପ୍ରଭୁ ଭୋଳାନାଥ। ଆପଣମାନଙ୍କର ଏହି ସମୟରେ ରୋଜଗାର ବୃଦ୍ଧି ହେବା ସହ ଘର ବାହାରେ ପ୍ରସନ୍ନତା ଭରି ରହିବ। ପ୍ରଭାବଶାଳୀ ଲୋକଙ୍କର ସହଯୋଗ ଆପଣମାନଙ୍କୁ ଖୁସିର ଦୁଇଗୁଣା କରିବା ପାଇଁକି ଯାଉଛି। କିନ୍ତୁ ଆପଣଙ୍କୁ ଅଧିକ ଖର୍ଚ୍ଚ ଓ ଆର୍ଥିକ ଯୋଜନାରୁ ବଞ୍ଚିତ ରହିବାକୁ ହେବ, ନଚେତ୍ ଏହାଦ୍ୱାରା ଆପଣଙ୍କ ବେପାର କ୍ଷେତ୍ରରେ ପ୍ରଭାବ ପଡ଼ିପାରେ। ଆପଣଙ୍କୁ ଆପଣଙ୍କର ଜୀବନସାଥୀଙ୍କ ଅଟୁଟ ପ୍ରେମ ପ୍ରାପ୍ତ ହେବ। ବେପାରରେ ବ୍ୟବସାୟିକ କ୍ଷେତ୍ରରୁ ଆପଣଙ୍କୁ ଅଧିକାରର ଓ ପୂର୍ଣ୍ଣ ସହଯୋଗ ମଧ୍ୟ ପ୍ରାପ୍ତ ହେବା ପାଇଁକି ଯାଉଛି। ସମାଜରେ କୀର୍ତ୍ତିମାନ, ସମ୍ମାନ ପ୍ରତିଷ୍ଠା ହେବ, ଯାହାଦ୍ୱାରା ଲୋକ ଆପଣଙ୍କ ମାର୍ଗଦର୍ଶନ କରିବେ ବା ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ। ଜୀବନସାଥୀ ତଥା ପରିବାର ସହ ଆନନ୍ଦମୟ ସମୟ ଆପଣମାନେ ବିତେଇ ପାରିବେ। ପାରିବାରିକ ଶୁଭ କାର୍ଯ୍ୟରେ ସାମିଲ ହେବାରୁ ସମ୍ମାନ ମିଳିବ ଆପଣମାନଙ୍କୁ। ସାଜି ସମାଜକ ସମ୍ମାନ ମଧ୍ୟ ମିଳିବ। ଆପଣ ନିଜର ବା ସନ୍ତାନର ଶିକ୍ଷାକୁ ନେଇ କିଛି ମାତ୍ରାରେ ଚିନ୍ତିତ ରହିବେ, କିନ୍ତୁ ସେ ପ୍ରତି ଚିନ୍ତା କରିବା କୌଣସି ଆବଶ୍ୟକତା ନାହିଁ। ପ୍ରଭୁ ଭୋଳାନାଥଙ୍କ କୃପାରୁ ସନ୍ତାନଙ୍କର ମାଙ୍ଗଳିକ କାର୍ଯ୍ୟରେ ଆସୁଥିବା ବାଧା ଆପଣଙ୍କର ଏବେ ସମାପ୍ତ ହେବ। କାର୍ଯ୍ୟସ୍ଥଳରେ ନବୀନ ଉପଲବ୍ଧ ସହ ଲାଭର ଯୋଗ ମଧ୍ୟ ରହିଛି। କୌଣସି ଗରିବ ବ୍ୟକ୍ତିଙ୍କୁ ଅନ୍ନଦାନ କରନ୍ତୁ। ଏହା କରିବା ଦ୍ୱାରା ଏହି କାର୍ତ୍ତିକ ମାସ ପ୍ରଥମ ସୋମବାରରେ ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ। ଏବେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି କାର୍ତ୍ତିକ ମାସ ପ୍ରଥମ ସୋମବାରରେ ପ୍ରତିୟୁତି ଯୋଗ ଏହି ରାଶିଙ୍କ ପାଇଁ ବେଶ ଫଳଦାୟୀ ରହିବ। ବ୍ୟକ୍ତିଗତ ଜୀବନରେ ଲାଗି ରହିଥିବା ସବୁ ସମସ୍ୟାର ଅନ୍ତ ଏବେ ଘଟିବ ପ୍ରଭୁ ଭୋଳାନାଥଙ୍କ କୃପାରୁ। କର୍ମକ୍ଷେତ୍ରରେ ଆସିଥିବା ମନୋମାଳିନ୍ୟ ଆପଣଙ୍କର ଦୂର ହେବ। କର୍ମକ୍ଷେତ୍ରରେ ସମ୍ମାନିତ ହେବାର ଯୋଗ ମଧ୍ୟ ରହିଛି। ଯେଉଁମାନେ ଦୀର୍ଘ ଦିନ ହେବ ଚାକିରି ବଦଳାଇବାକୁ ଚେଷ୍ଟା କରୁଛନ୍ତି, ଏହି ସମୟରେ କରନ୍ତୁ। ଭଲ ସୁଯୋଗ ମଧ୍ୟ ମିଳିବା ପାଇଁକି ଯାଉଛି ଆପଣମାନଙ୍କୁ। ଅନଲାଇନ୍ କାରବାର କରୁଥିବା ଲୋକଙ୍କ କାରବାର ମଧ୍ୟ ବଢ଼ିବ। କଳା, ସାହିତ୍ୟ, ସାମ୍ବାଦିକତା କ୍ଷେତ୍ରରେ କାର୍ଯ୍ୟରତ ଲୋକଙ୍କ ପାଇଁ ସମୟ ଖାସ୍ ରହିବ। ପୁରୁଣା ବିନିଯୋଗରୁ ଆପଣମାନଙ୍କୁ ଏହି ସମୟରେ ବହୁତ ଲାଭ ମଧ୍ୟ ମିଳିବା ପାଇଁକି ଯାଉଛି। ବରିଷ୍ଠ ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଠାରୁ ରାୟ ନେଇ କାର୍ଯ୍ୟ କରିବାକୁ ହେବ, କାରଣ ଏହା ପରୀକ୍ଷାର ସମୟ ରହିବ ଆପଣମାନଙ୍କ ପାଇଁ ବା ଆପଣ ସେଥିରେ ମଧ୍ୟ ପ୍ରଭୁ ଭୋଳାନାଥଙ୍କ କୃପାରୁ ସଫଳ ମଧ୍ୟ ହେବେ। ହସ ମଜାକ କହିଥିବା କଥାକୁ ନେଇ ଆପଣ କାହା ଉପରେ ସନ୍ଦେହ କରନ୍ତୁ ନାହିଁ। ଆପଣଙ୍କର ମଜାଳିଆ ସ୍ୱଭାବ ଆପଣମାନଙ୍କୁ ସାମାଜିକ କ୍ଷେତ୍ରରେ ଲୋକପ୍ରିୟତା ହାସଲ କରାଇବ। ଆପଣଙ୍କ ଜୀବନରେ ଆସୁଥିବା କଠିନ ପରିସ୍ଥିତି ଦୂର କରିବା ପାଇଁ ଗରିବ ଲୋକମାନଙ୍କୁ ଦାନ କରିବାକୁ ଟୋଟାଲି ଭୁଲନ୍ତୁ ନାହିଁ। ଆପଣଙ୍କର କୌଣସି ଖାସ୍ ଇଚ୍ଛା ମଧ୍ୟ ଏହି ସମୟରେ ପୂରା କରିବେ ପ୍ରଭୁ ଭୋଳାନାଥ। ଆପଣମାନେ ଏହି ସମୟ ଆଧ୍ୟାତ୍ମିକ ଓ ଧାର୍ମିକ ଗତିବିଧି ପ୍ରତି ଆକର୍ଷିତ ହେବା ପାଇଁକି ଯାଉଛନ୍ତି। ଏହି ଦିନରେ ଆପଣଙ୍କ ମନରେ ଅହଙ୍କାର ଭାବନା ଆଣିବା ଉଚିତ ନୁହେଁ। ଓଭର କନଫିଡେନ୍ସ ଆପଣଙ୍କ ପାଇଁ ଏହି ସମୟରେ ଭଲ ନୁହେଁ। ପାରିବାରିକ ଜୀବନ ଆପଣମାନଙ୍କ ପାଇଁ ଖୁସିମୟ ରହିବ। ପିଲାମାନଙ୍କ ଉପରେ ଆପଣଙ୍କ ଗର୍ବ ଅନୁଭବ କରିବେ। କାରବାର ସ୍ଥିତି ଆପଣମାନଙ୍କର ସୁଧାରି ଆସିବ। କାର୍ଯ୍ୟସ୍ଥଳରେ କର୍ମଚାରୀମାନେ ସମସ୍ୟା କରିପାରନ୍ତି, ସେଥିପାଇଁ ଆପଣ ଚିନ୍ତା କରୁନାହିଁ। ସେଥିରୁ ମଧ୍ୟ ଆପଣମାନେ ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦରୁ ସଫଳ ମଧ୍ୟ ପାଇପାରିବେ। ଭୂମି ଭବନରେ ନିବେଶ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଏହି ସମୟରେ ଆପଣମାନଙ୍କ ପାଇଁ ବହୁତ ଭଲ ରହିବ ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦରୁ। ଏବେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି କାର୍ତ୍ତିକ ମାସର ପ୍ରଥମ ସୋମବାରରେ ପ୍ରତିୟୁତି ଯୋଗ ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦରୁ ଏହି ରାଶି ଲୋକମାନଙ୍କ ପାଇଁ ବହୁତ ଶୁଭ ହେବା ପାଇଁକି ଯାଉଛି। ପରିବାରରେ ଆପଣମାନଙ୍କର କୌଣସି ନୂଆ ଅତିଥିଙ୍କ ଆଗମନ ହେବାର ସଂକେତ ମଧ୍ୟ ରହିଛି, ଯାହାଦ୍ୱାରା ଆପଣଙ୍କ ପରିବାରରେ ହସ ଖୁସିର ମାହୋଲ ଲାଗି ରହିବ। କାମ କାର୍ଯ୍ୟରେ ଆସୁଥିବା ବାଧା ଆପଣମାନଙ୍କର ଦୂର ହେବ ଓ ସଫଳତା ଯୋଗ ମଧ୍ୟ ରହିଛି। ସକାଳୁ ଆପଣଙ୍କୁ କୌଣସି ଶୁଭ ଖବର ଅପେକ୍ଷା କରି ରହିଛି। ସନ୍ଧ୍ୟା ସୁଦ୍ଧା ଆପଣଙ୍କର ଏ ଅପେକ୍ଷାର ଶେଷ ମଧ୍ୟ ହେବା ପାଇଁକି ଯାଉଛି। ଏହି ସମୟରେ ଆପଣମାନେ କୌଣସି ଏକ ପୁରୁଣା ବନ୍ଧୁ ବା ମିତ୍ରଙ୍କ ସହ ଭେଟ ହୋଇପାରେ। ସେଥିରୁ ମଧ୍ୟ ଆପଣଙ୍କୁ ବହୁତ ଆନନ୍ଦ ମିଳିବା ପାଇଁକି ଯାଉଛି। ଘରୋଇ ଖର୍ଚ୍ଚ ବୃଦ୍ଧି ହେବ। ସଞ୍ଚିତ ଧନ ବୃଦ୍ଧି ହେବା ସହିତ ଆପଣଙ୍କୁ ଚାକିରି କରୁଥିବା ଲୋକଙ୍କ ପାଇଁ ସମୟ ବହୁତ ଭଲ ରହିବା ପାଇଁକି ଯାଉଛି ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦରୁ। ଆପଣମାନଙ୍କୁ ଏହି ସମୟରେ ମେହନତ ଫଳ ଅବଶ୍ୟ ମିଳିବ। ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆଜି ଆପଣମାନେ ଧାର୍ମିକ କାର୍ଯ୍ୟ ସହ ଜଡ଼ିତ କାମରେ ବ୍ୟସ୍ତରେ ରହିବେ। ସମାଜର ବିଚାର ଥିବା ବ୍ୟକ୍ତିଙ୍କ ସହ ସମ୍ପର୍କରେ ଆସିବେ, ଯାହା ଆପଣଙ୍କ ପାଇଁ ପ୍ରସନ୍ନଦାୟକ ରହିବ। କାହା ସହ ବାଦ ବିବାଦରେ ପଡ଼ିଲେ ଆପଣଙ୍କ ପାଇଁ ଖରାପ ମଧ୍ୟ ହୋଇପାରେ। ଆପଣଙ୍କ ପିଲାଙ୍କ ପ୍ରଦର୍ଶନ ଆପଣଙ୍କର ମନରେ ଗର୍ବ ଓ ଖୁସି ଆଣିବା ପାଇଁକି ଯାଉଛି, ଯାହା ଆପଣଙ୍କୁ ଏହି ସମୟରେ ବହୁତ ଆନନ୍ଦ ମଧ୍ୟ ଦେବ। ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦରୁ ବା କୃପାରୁ ଆପଣମାନଙ୍କ ପାଇଁ ଏହି ସମୟଟି ବହୁତ ବେଶ ଆନନ୍ଦଦାୟକ ରହିବ। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ମୋର ଏଇ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।